ଡାଇଲଗ କେମିତି ଥିଲା ରୂପା ମ୍ୟାଡ଼ାମ?
ନାଇଁ, ଡାଇଲଗ ସବୁ ଠିକ୍ ଠାକ୍ ଥିଲା। ସେ ଗୋଟେ ଜାଗାରେ କହିଲେ ଯେ ଅଡ଼ିଏନ୍ସ ପ୍ରାୟ ଜାଣିପାରିଥିବେ, ସିଏ କହିବା କଥା ଯେ ମୁଁ ଚରିତ୍ରହୀନ, କିନ୍ତୁ କହିଦେଲେ ମୁଁ ଚରିତ୍ରହୀନା।
ସେ ଟିକେ ଲିଙ୍ଗ ଜ୍ଞାନ ରହିଲା।
ସେତେବେଳେ ଯାହା କହିବୁ ପାରେଇଯିବୁ ନା, ଆଉ ସେଠି ଅଟକିଲା ମାନେ ଆଉ ଡାଇଲଗ କହିହବ ନାହିଁ।
ସେ ବର୍ତ୍ତମାନ ଟିକେ ଆରୋଗ୍ୟ ହେଇଗଲେଣି।
କାଲି ଥିଲୁ ପ୍ରେମିକ ପ୍ରେମିକା, ଆଜି ଭାଇ ଭଉଣୀ।
ଆଜି ଭାଇ ଭଉଣୀ।
ଆରେ ମାନେ
ଯାହା ଛୁଟି ଟାଇମରେ ଶ୍ରୀଧର ଭାଇ ମୋ ସହିତ ଲଭ୍ ସିନ୍ କରିଦେଲେ, ନଳିନୀ ସାଙ୍ଗରେ ରେପ୍ ସିନ୍ କରିଦେଲେ।
କଣ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଗତ ରାତ୍ରିର ଝଲକ କ'ଣ ଥିଲା, କେମିତି କଟିଲା? ହଜାର ହଜାର ସଂଖ୍ୟାରେ ଦର୍ଶକ ଭୁବନେଶ୍ୱର ମାଟି ଗଣ୍ଡରପୁରରେ କ୍ୟାମ୍ପ ଥିଲା। ନାଟକ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ। ନାୟକ ମୁନ୍ନାଙ୍କର ଯେଉଁ ଗୋଡ଼ ମାଡ଼ ହେଇଥିଲା, ଆହତ ଥିଲେ ମଞ୍ଚରେ, କେମିତି ସେ ତାଙ୍କୁ ଟେକିକି ଆଣିଥିଲେ ତଳକୁ, ଆଉ କେମିତି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ଯାଇପାରିନଥିଲେ ମଞ୍ଚକୁ, କେମିତି ଥିଲା ଅଭିନୟ?
ମୁଁ ଯେତେବେଳେ ପଞ୍ଚମରେ ପଢ଼ୁଥିଲି, ସେତେବେଳେ ମାନେ ମୋତେ କୁକୁର କାମୁଡ଼ିଥିଲା। ମାନେ ଯଦି ହସ ଲାଗୁଛି ସେତିକି ଦୁଃଖ ଲାଗୁଛି, ମାନେ ମରଣ ମରେ ମୁଁ ବଞ୍ଚିଛି।
ହଁ,
ଦେଖ, ଚିହ୍ନଟା ଦେଖାଯାଉଥିବ, ଦେଖିପାରୁଥିବେ।
ମିନିଟ୍ କରିଦେଲା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, କଳାକାର ଜୀବନର ଦୁଃଖ ଆପଣମାନେ ତ ସବୁବେଳେ ଜାଣିଥିବେ। ସତରେ ଆଜ୍ଞା ଖୁସି ଲାଗେ ଆପଣମାନଙ୍କୁ ଦେଖିଲେ, କିନ୍ତୁ ଦୁଃଖ ଲାଗେ ବେଳେବେଳେ ଆମେ ପରିବାରଠୁ ଦୂରେଇକି ଆସିକି ମଞ୍ଚରେ ଅଭିନୟ କରୁଛୁ, ଆଉ ଅଭିନୟ କରୁଥିବା ସମୟରେ ମଧ୍ୟ ଅନେକ ଘଟଣା ଦୁର୍ଘଟଣା ଘଟେ। ସେମିତି ଦୁର୍ଘଟଣାର ଶିକାର ହେଇଛନ୍ତି ଆଜି ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ମଞ୍ଚରେ ଆଜି ଆମ ଅନୁଷ୍ଠାନର ନାୟକ ହିରୋ ଆପଣମାନଙ୍କର ସେଇ ୟଙ୍ଗଷ୍ଟାର ଷ୍ଟାଇଲିଶ ଷ୍ଟାର ମୁନ୍ନା ଭାଇ, ତାଙ୍କ ଗୋଡ଼ ଟିକେ ଆଘାତ ଲାଗିଛି, ଆହତ ଅଛନ୍ତି। ବିଶେଷ କରି ସେ ଅଭିନୟ କରିପାରିନାହାନ୍ତି, ମାନେ ଫାଇଟିଂ ସିନ୍ ଚାଲିଥିଲା। କ'ଣ ଥିଲା ମୁହୂର୍ତ୍ତ, କ'ଣ ହେଇଛି, ଆଉ ସେ କାହିଁକି ଯାତ୍ରା ମଞ୍ଚଠୁ ଦୂରେଇ ଗଲେ ଗୋଟେ ଦିନ ପାଇଁ, ଆଉ ତାଙ୍କ ଅଭିନୟ କେମିତି ହେଲା, ଆଉ ଦର୍ଶକ ହଜାର ହଜାର ସଂଖ୍ୟା ଦର୍ଶକ। ଆମେ ବର୍ତ୍ତମାନ ମୁଁ ଅଛି ମୁନ୍ନା ଭାଇ ପାଖରେ, ଆମେ ଟିକେ ଦେଖିବା ମୁନ୍ନା ଭାଇଙ୍କ ପ୍ରତିକ୍ରିୟା ନେବା। ମୁନ୍ନା ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଟିକେ ଦୁଃଖ ଲାଗୁଛି, ନାଟକ କ'ଣ ନାଟକ ଚାଲିଥିଲା ଆଉ କ'ଣ ଥିଲା ସେଇ ମୁହୂର୍ତ୍ତ ଯୋଉଠି ବେଶୀ ମାନେ ତମେ ଇଞ୍ଜୋର ହେଲ?
ନାଟକ ଚାଲିଥିଲା ତୋ ବିନା ମୁଁ ଅଧା ଅଧା। ନାଟକର ସିନ୍ଟା ଏମିତି ଥିଲା ଯିଏକି ସିଏ ହେଉଛି ମୋର ସାବତ ଭାଇ। ଯେହେତୁ ଭିଲିଆନଙ୍କ ଦ୍ୱାରା ମୁଁ ପରିଚାଳିତ ହେଉଛି, ଯିଏକି ମୁଁ କେମିତି ସମ୍ପତ୍ତି ବାଡ଼ିର ମାଲିକ ହେବି ସେଇ କଥାଟା ମୋ ମୁଣ୍ଡରେ ପୂରେଇଛନ୍ତି। ସିଏ ଭାଇ ଯେତେବେଳେ ଆମ ଘରକୁ ରିଟର୍ଣ୍ଣ କରୁଛି, ମୋର ଉଦ୍ଦେଶ୍ୟ ହେଲା ତାକୁ ଏ ଘରେ କେମିତି ନ ରଖେଇବା ଦରକାର।
ସେ ଭାଇ ଜଣକ କିଏ?
ସେ ଭାଇ ହେଉଛନ୍ତି ଆମର ଜିତୁ ଭାଇ ହେଇଛନ୍ତି ମୋ ଭାଇ।
ଜିତୁ ଭାଇ। ହଁ,
ହଁ, ଆଉ ଜିତୁ ଭାଇଙ୍କର ମୋର ଗୋଟେ ଫାଇଟ୍ ସିନ୍ ଅଛି, ଜିତୁ ଭାଇଙ୍କୁ ମୁଁ ମାରିବି।
ତ ସେ ଫାଇଟ୍ ସିନ୍ରେ ଆଘାତ ହେଲା।
ଫାଇଟ୍ ସିନ୍ରେ ମାଡ଼ଟା ଏମିତି ହେଉଛି, ଅଲଗା ଅଲଗା ପୋଜ୍ରେ ମୁଁ ଟିକେ ମାରେ।
ଆଚ୍ଛା, ହଁ,
ମାଡ଼ ତ ସାଧାରଣତଃ ମାରନ୍ତି, କିନ୍ତୁ ଯେହେତୁ ଏଇଟା ନାଟକ, ଫିଲ୍ମ ଷ୍ଟାଇଲ୍ ହଉ କି ଯାହା ହଉ, ଆମେ ଗୋଟେ ଷ୍ଟାଇଲ୍ ଦେଖେଇବା। ମୁଁ ସେଇ ପାଇଁ ଗୋଟେ, ହଁ, ମୁଁ ଏମିତି ମୋର ଗୋଟେ ଦୁର୍ଗାଶ୍ରୀ ନାଟକରେ ବି ଏମିତି ଗୋଟେ ମୋର ଆଣ୍ଠୁର ବୋହୂମାନଙ୍କୁ ସାବଧାନ ନାଟକ ଦେଖିଥିବେ ଆପଣମାନେ, ସେଇ ନାଟକରେ ମୋର ଏଇ ଚକି ଆଣ୍ଠୁ ଚକିଟା ବି ଫଲ୍ସ ହେଇଯାଇଥିଲା।
ନାଟକ ଭିତରେ ପୁରା ହଜିଗଲ।
ମୁଁ ନାଟକରେ ପଶିଲା ମାନେ ମୁଁ ନିଜକୁ ଭୁଲିଯାଏ, କାରଣ ମୁଁ ଯେମିତି ସେଠି ମଞ୍ଚ ଉପରେ ଦେଖେଇବି, ଦର୍ଶକ କେମିତି ଦେଖିବେ, ତାପରେ ଓହ୍ଲେଇଲା ପରେ ମୋ ଦେହ ପାକୁ ମୁଁ ଦେଖେ।
ହଁ,
ନାଟକରେ ମୁଁ ଭୁଲିଯାଏ ସବୁକିଛି। ସେଇଥିପାଇଁ ଗୋଟେ ଫାଇଟିଂ କରୁ କରୁ
ଦେଖନ୍ତୁ ଟିକେ ଗୋଡ଼ ବି ଦେଖାଉଛନ୍ତି ବର୍ତ୍ତମାନ ମାନଙ୍କୁ ଦେଖାଉଛି କେଉଁ କେଉଁ ରେଞ୍ଜର ଫୁଲିଛି, ଦେଖନ୍ତୁ କେମିତି ଚିହ୍ନ ବି ହେଇଛି।
ଫୁଲା,
ବାପରେ ମୁନା ଭାଇ, ପେନ୍ ହେଉଛି ଛୁଇଁଲେ?
ହଁ ପେନ୍ ହେଉଛି ଟିକେ। ମୁଁ ତ କାଲି ସେଇଥିପାଇଁ ଟୋଟାଲ୍ ଆଉ ଟୋଟାଲ୍ ମୁଁ ଛିଡ଼ା ହେଇପାରିଲିନି।
ତମେ କାଲି ଅଭିନୟ ମଧ୍ୟ କରିପାରିଲନି।
ଛିଡ଼ା ହେଇପାରିଥିଲେ କ'ଣ ମୁଁ ପାଠ କରିଥାନ୍ତି, ଛିଡ଼ା ହେଇପାରିଲିନି, ଗୋଡ଼ ଲଗେଇ ପାରିଲିନି। କେବଳ କାଲି ମୋ ଜାଗାରେ ଆଉ ଆମର ଭାଇ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, ତାଙ୍କ ନାଁ ସେଇଥିପାଇଁ ଅଲରାଉଣ୍ଡର ଦିଆହେଇଛି।
ତମ ଜାଗାରେ କିଏ କାଲି ଅଭିନୟ କଲେ? ସେଇଥିପାଇଁ ତାଙ୍କ ନାଁ ଅଲରାଉଣ୍ଡର।
ମୋ ପାର୍ଟ କ'ଣ, ହିରୋ ପାର୍ଟ କ'ଣ, ଭିଲିଆନ ପାର୍ଟ କ'ଣ, ଯେଉଁ ପାର୍ଟରେ ଛିଡ଼ା କରିବେ ଶ୍ରୀଧର ଭାଇ ସେ ପାର୍ଟକୁ ସାକାର କରିକି ଦେଖେଇବେ। କମିଟିରେ ଯେତେବେଳେ ଆମେ ଯାତ୍ରା କରୁଛୁ, ଆଉ ସିଏ ଆମ ୱିକନେସଟାକୁ ତାଙ୍କୁ କାହିଁକି ଆମେ ଇଏ କରିବାକୁ ଦେବା, ତାଙ୍କ ଯାତ୍ରାଟା ଯାତ୍ରା ହେବ। ତାପରେ ବି ଆମର ଯେଉଁଠି ଦେହ ପା ଖରାପ, ଆମେ କ'ଣ କରିବା, କେମିତି ତାଙ୍କୁ ଆଡ଼ଜଷ୍ଟ କରିକି ଆମେ ତାଙ୍କ ଏନ୍ଜୟ କରିବା ଦରକାର ତାଙ୍କୁ।
ଦେଖନ୍ତୁ ଦୁଇଟା ଗୋଡ଼, ଦେଖନ୍ତୁ ଇଏ ଗୋଡ଼ କେତିକି, ଏ ଗୋଡ଼ କେତିକି ଫୁଲି ଯାଇଛି ଦେଖନ୍ତୁ, ମାନେ ଏତିକି ରେଞ୍ଜର ମାଡ଼ ହେଇଛି ମୁନ୍ନା ଭାଇ,
ମାଡ଼ର ଟୋଟାଲ ଗୋଡ଼ ଇଏ ପାଦଟା ଟୋଟାଲ ବୁଲିଗଲା ଏଇଭଳିଆ।
ଏମିତି ବୁଲିଗଲା।
ପାଦଟା ବୁଲିଗଲା ଯେତେବେଳେ ମୋତେ ଜଣାପଡ଼ିଲା, ପୁରା କଡ଼କଡ଼ ହେଇକି ବୁଲିଗଲା ଯେତେବେଳେ, ମୁଁ ଆଉ ସେଠି ଠିଆ ହେଇପାରିଲିନି। କିଛି ସମୟ ମୁଁ ଗୋଡ଼କୁ ହାତ ମାଇଲି, ମୁଁ କହିଲି ଏ ସିନ୍ଟା କେମିତି ମେଣ୍ଟେନ୍ କରିକି ଯିବି।
ହଁ,
ଯାହା ହଉ ଠାକୁରଙ୍କୁ ଡାକିକି ଆଡ଼ଜଷ୍ଟ କରି ଛୁଟେଇ ଛୁଟେଇ ସେ ସିନ୍ଟା ମୁଁ ମେଣ୍ଟେନ୍ କରିକି ପଳେଇ ଆସିଲି। ତାପରେ ଦରଜଟା ଆରମ୍ଭ ହେଲା।
ତମେ ଟିକେ ଧରିଥାଅ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ହଏ ହେ ମ୍ୟାଡ଼ାମ ବର୍ତ୍ତମାନ ତାଙ୍କର ସ୍ୱାମୀର ସେବା କରୁଛନ୍ତି। ହଏ ହେ ମ୍ୟାଡ଼ାମ, ଏ କେତେ ଦୁଃଖ ଲାଗୁଛି,
ଦୁଃଖ ତ ଲାଗୁଛି, ଦୁଃଖ ଲାଗିବନି, ସ୍ୱାମୀ ଚାଲି ପାରୁନାହାନ୍ତି।
ଆଖିରୁ ଲୁହ ଝରୁଛି।
ସେଟା ମନ ଭିତରେ ଅବଶ୍ୟ ମୁଁ ସେମିତି ଲୋକ ଦେଖାଣିଆ କାନ୍ଦେନି, ମନ ଭିତରେ ଯାହା ବି ହେଲେ ଟିକେ ଇଏ ଆସୁଛି ଅଛି।
ନିହାତି ଦେଖନ୍ତୁ କୁଲେଇଲ ଇଏ ତେଲ ଆସିଥିଲା, ଇଏ ହେଉଛି କୁଲେଇଲ ତେଲ,
ଏଟା ଆଣିଥିଲେ
ଏଇଟା କିନ୍ତୁ ଆମକୁ କୃଷ୍ଣା ଭାଇ ସାହାଯ୍ୟ କରିଛନ୍ତି।
ତାଙ୍କର ପରିସ୍ଥିତି ଏଇଭଳିଆ ହେଇଥିଲା, ଯାହା ହଉ ତାଙ୍କରି ଏନ୍ଜୟ ପାଇଁ ଏ ମେଡ଼ିସିନଟା ଥିଲା, ଆମ ପାଇଁ
କାମ ଦେଲା ତ
କାମ ଦେଲା, ବହୁତ
କାମ ଦେଲା
ଠିକ ଅଛି।
କାମ ଦେଲା। କାମ ଦେଲା କ'ଣ, ଯୋଉଥିପାଇଁ
ହଁ
ବହୁତ।
ସେ ଆଜି ଟିକେ ଟିକେ ଚାଲି ପାରୁଛନ୍ତି, ଯେମିତି ବି ହେଲେ ଛୁଟେଇକି ଆଜି ପାଠ କରିବେ।
ନା, ଆଜି ଫାଇନାଲ ଅଭିନୟ କରିବେ, କାରଣ ଆଜି ଆଉ କିଏ ତାଙ୍କ ସବଷ୍ଟିଚ୍ୟୁଟରେ ନାହାନ୍ତି ନା।
ଏବେ ତେଲ ବନ୍ଦ କରିଦେ।
ନା।
ହଁ,
ନା, ଆଜି ଟିକେ ବି ମୁଁ ରିଲାକ୍ସ ହେଲିଣି। ମୁଁ ଖୋଜୁଥିଲି ଟିକେ ରିଲାକ୍ସ ଦରକାର କ'ଣ ନା, ଯେହେତୁ ମୁଁ ଟିକେ ଛିଡ଼ା ହେଇପାରିବା ଦରକାର। ଛିଡ଼ା ହେଇପାରିଲେ ମୁଁ ସେଇଟା କାମ କେମିତି ଆଡ଼ଜଷ୍ଟ କରିଦେବ। ମେନ୍ ହେଉଛି କାଲି ମୁଁ ପାଦ ଲଗେଇ ପାରିଲିନି କି ଛିଡ଼ା ହେବାର ସାମର୍ଥ୍ୟ ମୋ ପାଖରେ ନଥିଲା। ସେଇଥିପାଇଁ ଆଜି ଯାହା ହଉ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଉ ଟିକେ ଆଜି ରିଲାକ୍ସ ପାଇଛି, ମୁଁ ଛିଡ଼ା ହେଇପାରୁଛି। ଏବେ ମୁଁ ଭଲ ଭାବରେ ମଞ୍ଚରେ କାମ କରିପାରିବି, ଆଉ କିଛି ଅସୁବିଧା।
କେତେ ଆଶା ଥିଲା, ଛୁଟିରେ ଘରକୁ ଯାଇଥିଲେ, ଝିଅକୁ ନେଇକି ଟିକେ ବୁଲାବୁଲି କରିଥାନ୍ତୁ, ମାର୍କେଟିଂ ଯାଇଥାନ୍ତୁ, କେତେ କ'ଣ ଟିକେ ସ୍ୱପ୍ନ ଥିଲା, କିନ୍ତୁ ସବୁ ଟିକେ ଇଏ ହେଇଗଲା, ଆଉ କ'ଣ କରିବା।
ଠାକୁରଙ୍କୁ ଡାକୁଛୁ, ଦିନେ ଦୁଇ ଦିନ ଭିତରେ ଭଲ ହେଇଯିବ। ମୁଁ ଯେମିତି ମୋ ସଂସାରକୁ ଚଲେଇଛି, ସେମିତି ମୋ ଝିଅ, ମୋ ସ୍ତ୍ରୀ, ଆମେ କେମିତି ଭୁଲ ଛୁଟିରେ ଯେମିତି ଲୋକ ଏନ୍ଜୟ କରୁଛନ୍ତି, ଆମର ବି ଏନ୍ଜୟ କରିବାର ବହୁତ ଇଚ୍ଛା। ଛୁଟିର ସମସ୍ତଙ୍କ ମନ ଖୁସି, ଛୁଟି ହେବ, ଘରକୁ ଯିବା, ବୁଲାବୁଲି କରିବା। କିନ୍ତୁ ମୋର ଏଇ ପରିସ୍ଥିତି, ତାର କିଛି ନାହିଁ, ମୁଁ ମନ ଦୁଃଖ କରୁନାହିଁ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ସେ ଆମର କିଛି ମଙ୍ଗଳ ପାଇଁ ଏଇଟା ହାଲକେଇକି ମୋର କରିଥିବେ, କାଳେ ଯଦି ଆଗକୁ ମୋର କିଛି ବଡ଼ ହେବାର ଥାନ୍ତା, ଏଇଟା ହାଲକେଇକି ମୋତେ କରିଦେଲେ, ଯାହା ହଉ ଭଲ ସେ।
ମୁନା ଭାଇ, ଗୋଟେ କଥା, ତମେ ଉଡଲ୍ୟାଣ୍ଡ ସୁ ପିନ୍ଧିଥିଲ?
ହଁ।
ଉଡଲ୍ୟାଣ୍ଡ ସୁ ପିନ୍ଧିକି ଏଇ ଅବସ୍ଥା।
ଉଡଲ୍ୟାଣ୍ଡ ପିନ୍ଧିଲି ମୁଁ, ଏତିକି ଠାକୁରଙ୍କୁ ମାନେ, ଉଡଲ୍ୟାଣ୍ଡ ପିନ୍ଧିଥିଲି ବୋଲି ସେ ଏତିକି ମୋତେ ସେଫ୍ଟି ଦେଲା। ଯଦି ମୁଁ ଅଲଗା ବୁଟ୍, ଲୋକାଲ ଏଇ ଯେଉଁ ଆମର ହାଲକା କମ୍ପାନୀର ବୁଟ୍ ମୁଁ ପିନ୍ଧିଥାନ୍ତି, ଇଏ ଗୋଡ଼ଟା ଆଉ ନଥାନ୍ତା ବୋଧେ ମୁଁ ଭାବୁଛି।
ବାପରେ!
ବଡ଼ ବୁଟ୍ ନା, ସିଏ ବୁଟ୍ର କାପାସିଟି ଏତିକି, ଯାହା ହଉ ଆମକୁ ସେଫ୍ଟି ଦେଲା। ଇଏ ଯେତିକି ସେଫ୍ଟି ଦେଇଛି ଅଲଗା ବୁଟ୍।
ରୂପା ମ୍ୟାଡ଼ାମ ଦେଖନ୍ତୁ, ପୁରା ପାଦ ବର୍ତ୍ତମାନ ପୁରା ବହୁତ ଦେଖିଲେ ଦୁଃଖ ଲାଗୁଛି ମ।
ମାନେ କାଲିକି ବି ଏତେ ଜୋରସେ ହାତ ମାରି ହେଉନଥିଲା, ଆଜି କିନ୍ତୁ ଯେତେ ଟ୍ରେସ୍ ଦେଇ ଘଷିଲେ ବି ତାଙ୍କୁ ଟିକେ କଷ୍ଟ ହେଉନି।
ନା, କାଲି ମୁଁ ମଧ୍ୟ ଥିଲି, ସେ ଯୋଉ ଯନ୍ତ୍ରଣାରେ ଚିତ୍କାର କରିଥିଲେ ମୁନା ଭାଇ, ବାପରେ!
ଓ ହାତ ମାରି ହେଉନଥିଲା ଟି। ତମେ ଯେଉଁ ତେଲ ମାଇଲ, ଶ୍ରୀଧର ଆଣିକି ସଡନ ଘଷିଦେଲା। ମୁଁ କହିଲି, ଭାଇ ହାତ ମାରନି ଆଜି, କିଛି ହାତ ମାରନି, ଗୋଟା ଦିନ ଯାଉ।
କିନ୍ତୁ ଯାଉ, ଆଜି ଖୁସି ଲାଗୁଛି, ଟିକେ ଟିକେ ହାତ ମାରିବାକୁ ଦେଖାଉଛନ୍ତି ଆଉ ସେ ଆରାମସେ।
ଆଜି ସିନା ମୋ ମୁହଁରେ ହସ ଦେଖୁଛ, କାଲି ମୋ ମୁହଁ ଦେଖିଥିଲେ ଆପଣମାନେ ହସିଥାନ୍ତେ, ମୁଁ ଯେଉଁ ଭଳିଆ ହଉଥିଲି।
ଏଇ ତ ଯନ୍ତ୍ରଣା, ଏଇ ହେଉଛି କଳାକାର ଜୀବନର ଭାଇ ଦୁଃଖ। ପେଣ୍ଡାଲରେ କାମ କରୁଥିବା ସମୟରେ ଏମିତି ବି ମାଡ଼ ହେଇଯାଏ। ଆଉ ଆମ କରଣର ଥିଲା, ତାର ମୁଣ୍ଡ ବି ଫାଟି ଯାଇଥିଲା।
ହଁ।
ବିନନ୍ଦ ଭାଇର ହାତ ମାଡ଼ ହେଇଯାଇଥିଲା।
ହଁ, ନା, ଆମେ ଡ୍ୟୁଟି କର୍ମ ବେଳେ ଆମର ଦର୍ଶକ ହେଉଛନ୍ତି ଭଗବାନ।
ଅତୀତରେ ରତି ଭାଇର ବି ମାଡ଼ ହେଇଥିଲା ଗୋଡ଼।
ତାଙ୍କୁ ଆମେ ଏନ୍ଜୟ କରିବା ପାଇଁ ପେଣ୍ଡାଲ ଉପରକୁ ଗଲା ପରେ ଆମେ ନିଜକୁ ଭୁଲି ଯାଉ। ପେଣ୍ଡାଲ ଉପରେ ଆମେ କିଛି କରିଯାଉ ଯେ ତାଙ୍କ ଏନ୍ଜୟ ପାଇଁ, କିନ୍ତୁ ଆମେ ସେତେବେଳେ ନିଜକୁ ଦେଖୁନା, ଯେଉଁଥିପାଇଁ କି ଆଜି ମୋର ଏ ଅବସ୍ଥା, ବୁଝିପାରୁଛନ୍ତି କି?
ହଁ।
କିନ୍ତୁ ଆମେ ପେଣ୍ଡାଲ ଉପରକୁ ଗଲେ ଆମେ ସେଟା ଖାତିର କରୁନା ଯେ ମୁଁ ଛିଡ଼ା ହେଇଛି ନା। ପେଣ୍ଡାଲ ଉପରେ ଆମେ ଚରିତ୍ର ଭିତରେ ହଜିଯାଉ। ଯାହା ବି ମାଷ୍ଟରମାନେ ଆମକୁ ଦେଇଥାନ୍ତି, ଆମେ ସେଇଟାକୁ ସାକାର କରିବାକୁ ଚାହୁଁ ଯେ ଦର୍ଶକମାନେ ଦେଖନ୍ତୁ କି ଏନ୍ଜୟ କରନ୍ତୁ। ତା ବୋଲି ଆମେ ନିଜକୁ ଦେଖିକି ଜିନିଷଟାକୁ କମେଇଦେବା କି କରିବାନି, ସେଟା ମୁଁ କେବେ ଚାହେଁନି।
ନାଇଁ, ଗୋଡ଼ର କ'ଣ କିଛି ଏକ୍ସରେ କାଢିଛ? କିଛି ଗୋଡ଼ ସିଚୁଏସନ ଠିକ ଅଛି ତ?
ହଁ, ଏକ୍ସରେ କରିଛି। ଆଉ ଏକ୍ସରେ କଲି ଯେ ଏକ୍ସରେ କଲି, ଯାହା ହଉ ଭଗବାନଙ୍କ ଦୟାରୁ ମୋର ହାଡ଼ କିଛି ଫ୍ରାକ୍ଚର ହେଇନି।
ହଁ,
ଜଷ୍ଟ ସେ ଯେଉଁ ଖଞ୍ଜା ଟାଇପ୍ର ଅଛି ଆମର, ଯେମିତି ଆଣ୍ଠୁ ଚକିରେ ଖଞ୍ଜା ଟାଇପ୍ର ଅଛି, ଏଇଠି ଗୋଟେ ସେଇଟା ଆମେ ଖଞ୍ଜା ଟାଇପ୍ର ଅଛି, ସେଇ ଖଞ୍ଜାରୁ ସେ ଯାହା ହଉ ମୋଡ଼ି ହେଇକି ବାହାରି ଆସିକି ପୁଣି ଖଞ୍ଜାରେ ପଡ଼ିଯାଇଛି, ଲାଗିଯାଇଛି।
ଲାଗିଯାଇଛି ନା?
ସେଇଟା ହେଉଛି କଥା। ସେ ଯେଉଁ ହଲଚଲ ହେଇଯାଇଛି, ତାରି ଦରଜ ଗୁଡ଼ା ବାହାରି କରୁଛି।
ରୂପା ମ୍ୟାଡ଼ାମ, ତମର ଅତୀତରେ ଏମିତି କିଛି ଦୁର୍ଭାଗ୍ୟ ମାନେ ଆସିନି ତ?
ମୋର ମାନେ ସିରିୟସ୍ ଘଟଣା ସେ, ମାନେ ମରଣ ମୁହଁରୁ ମୁଁ ବଞ୍ଚିକି ଆସିଛି।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ମାନେ ମୋର ଏମିତି ଛୋଟକାଟି ହେଇନି, ମୋର ପୁରା ସିରିୟସ୍ ଘଟଣା।
ହଁ,
ହଁ,
ତାର ଏଇ କଲର
କୋଉ ପାର୍ଟିରେ ଆଉ କ'ଣ ହେଇଥିଲା?
ମୁଁ ଯେତେବେଳେ ପଞ୍ଚମରେ ପଢ଼ୁଥିଲି, ସେତେବେଳେ ମାନେ ମୋତେ କୁକୁର କାମୁଡ଼ିଥିଲା। ମାନେ ଯଦି ହସ ଲାଗୁଛି ସେତିକି ଦୁଃଖ ଲାଗୁଛି, ମାନେ ମରଣ ମୁହଁରୁ ମୁଁ ବଞ୍ଚିଛି।
ହଁ,
ଦେଖ, ଚିହ୍ନଟା ଦେଖାଯାଉଥିବ, ଦେଖିପାରୁଥିବେ ଚିହ୍ନଟା।
ମିନିଟ୍ କରିଦେଲା।
ଏଇ କୁକୁର କାମୁଡ଼ିଥିଲା ଏଠି ମୁଣ୍ଡରେ, ମାନେ ମୁଁ ମରିଯାଇଥାନ୍ତି। ଅବଶ୍ୟ ମୁଁ ସେକେଣ୍ଡ ଜନ୍ମ ପାଇଛି, ବଞ୍ଚିଛି। ଆଉ ହେଉଛି ଥିଲାବେଳେ ଆମର ତାରିଣୀ ପାଟିରେ ଯାତ୍ରା ପାଟି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା।
ଏଇ ଯେଉଁ କଲର ବୋନ୍ଟା,
ଏଇ ହାଡ଼ ଦେଖନ୍ତୁ, ଉଚ୍ଚା ଥିବ ଏଇ ଜାଗାଟା,
ଏ ବାପରେ!
ଏଇଟା ଜଏଣ୍ଟ ହେଇନି ଭଲିକି।
ଏଟା ମାନେ ଦେଢ଼ ହେଇକି ଏଇଠି ହେଇକି ଜଏଣ୍ଟ ହେଇଛି।
ମାନେ ଦେଖନ୍ତୁ, ଏଇ ମୁହଁ ପୋର୍ସନ ଦେଖନ୍ତୁ ଆପଣମାନେ। ଶ୍ରୀଧର ଭାଇ ମୋ ବନ୍ଧୁ ବର୍ତ୍ତମାନ କ୍ୟାମେରା ପାଇଁ ସହଯୋଗ କରୁଛନ୍ତି। ରୂପା ମ୍ୟାଡ଼ାମଙ୍କର କେତେ ଚିହ୍ନ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ମାନେ ଏମିତିଆ ହେଇଛି ଚିହ୍ନ ନା?
ବାସ୍, ଏଟା ହେଉଛି ଗାଡ଼ି ଆକ୍ସିଡେଣ୍ଟ ଚିହ୍ନଟା, ହାଡ଼ ଭାଙ୍ଗି ଯାଇଛି, ଏମିତି ଜଏଣ୍ଟ ହେଇଛି।
ଏଇ ହାଡ଼ଟା ଉଚ୍ଚ ହେଇଛି, ଜଏଣ୍ଟ ଭଲିକି ନେଇନି, ସେଇଟା ରହିଛି।
ଆଉ ଗୋଟେ ଯେତେବେଳେ ମାନେ 4-5 ବର୍ଷର ହେଇଥିଲି, ସେତେବେଳେ ତ ସାଇକେଲରେ ଯେଉଁ ମା ବସିଥିଲେ, ମାଆଙ୍କ କୋଳରେ ଯେଉଁ ଦୁଇପଟେ ଗୋଡ଼ ଦେଇକି ବସନ୍ତି, ବାପା କହୁଥାନ୍ତି ଦେଖିକି ବସିବୁ, ସାଇକେଲ ଚକାରେ ଗୋଡ଼ ଭର୍ତ୍ତି କରିବୁନି।
ହଁ,
ମୁଁ ନା ନା କହୁ କହୁ ମାନେ ସାଇକେଲ ଚକାରେ ଗୋଡ଼ ଭର୍ତ୍ତି କରିସାରିଲିଣି।
ଏ ଭଗବାନ!
ଦେଖନ୍ତୁ କି ଆକାର ହେଇଛି ଚିହ୍ନ।
ଏ ବାପରେ, ଏ ରୂପାର ମାଡ଼!
ବହୁତ ଆକ୍ସିଡେଣ୍ଟରୁ ସେ
ଏ
ମାନେ ମୁଁ ବହୁତ
ବଞ୍ଚିଛି।
ବହୁତ ଦୁର୍ଘଟଣାରୁ ବଞ୍ଚିଛ ନା?
ହଁ, ପୁରା ସିରିୟସ୍ ଘଟଣା ସବୁ ବଞ୍ଚିଛି। ମାନେ ଆମ ରାଶିଟା ଟାଣ ତ, ମିଥୁନ ରାଶିଟା।
ମିଥୁନ ରାଶି, ହ୍ୟାଣ୍ଡସେକ୍ କର, ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ।
ହଏ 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 ହଏ, ତେଲ।
ମାନେ ଦେଖନ୍ତୁ, ମିଥୁନ ରାଶି, ମିଥୁନ ରାଶି ନା। ପ୍ରତିକ୍ରିୟା ନେବା, ଗତ ରାତ୍ରିର ଝଲକ କ'ଣ ଥିଲା, କେମିତି କଟିଲା? ହଜାର ହଜାର ସଂଖ୍ୟାରେ ଦର୍ଶକ, ଭୁବନେଶ୍ୱର ମାଟି ଗଣ୍ଡରପୁରରେ କ୍ୟାମ୍ପ ଥିଲା, ନାଟକ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ। ନାୟକ ମୁନ୍ନାଙ୍କର ଯେଉଁ ଗୋଡ଼ ମାଡ଼ ହେଇଥିଲା, ଆହତ ଥିଲେ ମଞ୍ଚରେ, କେମିତି ସେ ତାଙ୍କୁ ଟେକିକି ଆଣିଥିଲେ ତଳକୁ, ଆଉ କେମିତି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ଯାଇପାରିନଥିଲେ ମଞ୍ଚକୁ, କେମିତି ଥିଲା ଅଭିନୟ, ସେଇ ରାତିର ଅନୁଭୂତି, ଆଉ ତାଙ୍କର ଯିଏ ସବଷ୍ଟିଚ୍ୟୁଟ୍ ଥିଲେ ଆର୍ଟିଷ୍ଟ, ଆମର ଅଲରାଉଣ୍ଡର ରିପ୍ଲେସମେଣ୍ଟରେ କେମିତି କାମ କରୁଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ବହୁତ ବହୁତ ଧନ୍ୟବାଦ ଭାଇ, ମୋ ତରଫରୁ, ବିଶେଷ କରି ଆମ ଟିମ୍ ତରଫରୁ, କୋଣାର୍କ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ କରିବି।
ଧନ୍ୟବାଦ।
ଆଉ ଭାଇ, କେମିତି ଥିଲା କାଲି ରାତି ଶ୍ରୀଧର ଭାଇ?
ନା, କିଛି ନୂଆ ନଥିଲା, କାହିଁକିନା ଏଇଟା ବୋଧେ ମୋର 20-22 ଥର ହେଇଗଲାଣି।
ଏ କୋଣାର୍କ ରହିବାରେ ଅନେକ ଦିନ ରହିବା ଭିତରେ ମାନେ ମେଲୋଡ଼ି ସରି ଆସୁଥିବ, ଶେଷ ମେଲୋଡ଼ି ସରି ଆସୁଥିବ, ଶେଷ ରେକର୍ଡ଼ ଡ୍ୟାନ୍ସ ଥିବ ବା ମେଲୋଡ଼ି ଅଧା ହେଇଥିବ, ଏଇଭଳିଆ ପରିସ୍ଥିତିରେ ମୁଁ ଅନେକ ଥର କରିଛି, 20-22 ଥର କରିଛି। ଅନେକ ଖାଲି କମେଡ଼ି ନୁହଁ, ହିରୋ କରିଛି, ସାଇଡ଼୍ ହିରୋ କରିଛି।
ଭିଲିଆନ?
ଭିଲିଆନ ମୋର ମନେ ପଡ଼ୁନି। ଯାହା ହଉ, ବେଶୀ ହିରୋ କ୍ୟାରେକ୍ଟର କରିଛି ଆଉ କମେଡ଼ି ବି କରିଛି।
ହିରୋ କରୁଛ। କାଲି ବି ହିରୋ ଥିଲା।
ଆଉ
ଆଉ
କାଲି ବି ହିରୋ ଥିଲା।
ଆଙ୍କରିଂ ବି କରିଛ,
ତମ ହିରୋ ହିରୋଇନ?
ହଁ, ଆଙ୍କରିଂ ତ ସେଇଟା ମୋର
ଆଙ୍କରିଂ ବି କରିଛ।
ଆଙ୍କରିଂ ତ କମନ ହେଇଗଲାଣି ତାଙ୍କର।
ଆଙ୍କରିଂ ତ କମନ୍ ହେଇନି।
ଆଉ ହିରୋ ସାଙ୍ଗରେ ହିରୋଇନ, ମାନେ ଯେହେତୁ ମୁନା ରୂପାଙ୍କର ସ୍ୱାମୀ ସ୍ତ୍ରୀ ସେଥିରେ ଲଭର ଥିଲେ, ଉଭୟ ପ୍ରେମିକ ପ୍ରେମିକା ଥିଲେ ନା ମୁନା ଭାଇ।
ହଁ,
ମୁନା ଭାଇ ବର୍ତ୍ତମାନ କ୍ୟାମେରା ଗାଇଡ୍ କରୁଛନ୍ତି। ଫ୍ରେଣ୍ଡ, ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଥିଲା ଲଭ୍ ସଙ୍ଗ, ବିଶେଷ କରି କେମିତି ଥିଲା ରୂପା ମ୍ୟାଡ଼ାମ?
ନାଇଁ, ଲଭ୍ ସଙ୍ଗ ତ ଭଲ ଥିଲା। ନ ମିଶେଇକି ବି ସେ ଯେତିକି ବି ନାଚିଲେ, ବହୁତ ଭଲ ନାଚିଲେ। କିନ୍ତୁ ମତେ ବହୁତ ହସ ଲାଗୁଥାଏ।
ହସ କ'ଣ?
ହସ ଲାଗୁଥାଏ ଯେ ମୁଁ ଡାକିଲା ବେଳକୁ ସେ ଆଉ ଜାଗା ପଳେଇ ଯାଉଥାନ୍ତି। ସିଏ ନାଚରେ ପୁରା ହଜି ଯାଇଛନ୍ତି, ସିଏ ଆଉ କାହାକୁ ଦେଖିପାରେ ନାହିଁ।
ହଁ, ଦେଖୁନାହାନ୍ତି
ମୁଁ ନାଚୁଛି ମାନେ ମୁଁ ନାଚିବି।
ଆରେ ମୁଁ ତ ନାଚ ଶିଖି ନାହିଁ, ତେଣୁ ତା ସାଙ୍ଗରେ ନାଚିବା ପାଇଁ ଲୋକ ଜାଣିପାରିବେ।
ବାବା। ହଁ
ତେଣୁ ତାକୁ ମାଇନସ୍ କରି ସିଏ ତାର ନାଚିବ, ମୁଁ ସିଏ ଯେଉଁ ପଏଣ୍ଟରେ ନାଚୁଛି, ମୁଁ ଗୋଟେ ନୂଆ ପଏଣ୍ଟ ମୋ ମନରୁ ଗୋଟେ ନୂଆ ମୋମେଣ୍ଟ ଷ୍ଟାଇଲ୍ କରିକି ମୁଁ ନାଚିଦେଲି।
ହଁ, ମାନେ ମୋମେଣ୍ଟ ମୋମେଣ୍ଟ ଆଡଜଷ୍ଟ ହେଇଗଲା
ହଁ, ଆଉ
ହଁ, ନାଇଁ,
ରାତି ପାହିଗଲା।
ସାଙ୍ଗରେ ନାଚିଥିଲେ
ଜଣା ପଡ଼ିଲା ନାହିଁ।
ହଁ, କାରଣ ସବୁଠୁ ବଡ଼ କଥା, ଆପଣମାନେ ଦେଖିବେ, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ, ଆପଣମାନେ ଡ୍ୟାନ୍ସ ଦେଖିବେ।
ଧରା ପଡ଼ିବାଟା ଫାଇନାଲ୍।
ଯେହେତୁ ମୁନ୍ନା ଭାଇ ଭଲ ଡ୍ୟାନ୍ସର, ଡ୍ୟାନ୍ସରରୁ ଯେହେତୁ ସେ ଆର୍ଟିଷ୍ଟ ହେଇଛନ୍ତି ନା, ତ ନାଚରେ ଆମେ ବାରିପାରିବାନି, ବହୁତ ଭଲ। ଆଉ ରୂପା ମଧ୍ୟ ସେ ଭଲ ଡ୍ୟାନ୍ସ କରନ୍ତି। ଆଉ ଶ୍ରୀଧର ଭାଇ ହୁଅନ୍ତୁ କିମ୍ବା ଆମର ଅନ୍ୟ କଳାକାର ହୁଅନ୍ତୁ, ଯେଉଁମାନେ ହିରୋ କରୁଛନ୍ତି, ସିଏ ନାଚରେ ଦୁର୍ବଳ, ଏଇଟା ଫ୍ୟାକ୍ଟ, ଆମେ କାହାକୁ ବିରୋଧ କରିବାନି, ନାଚରେ ଦୁର୍ବଳ।
ମୁଁ କ'ଣ କାଲି ଦୁର୍ବଳ ଥିଲି?
ନାଇଁ,
ନାଇଁ, ପୁରା ଏକ ନମ୍ବର।
ହଁ,
ଗୋଟେ ମୋମେଣ୍ଟ, ରୁଦ୍ର ଭାଇ ଯେମିତି ଡ୍ୟାନ୍ସ କରୁଥିଲେ, ମୁନ୍ନା ଭାଇ ଯେମିତି, ସବୁ ଡ୍ୟାନ୍ସର ଗୋଟେ, ବିନୋଦ ଭାଇ, ସେ ଗୋଟେ ଡ୍ୟାନ୍ସର ଗୋଟେ ସ୍ୱତନ୍ତ୍ର ଥାଏ।
ବିନୋଦ ତ ନାଚିବାର ମାଷ୍ଟର।
ମାଷ୍ଟର ସେ ଯେଉଁ ମୋମେଣ୍ଟ କରିକି ଯାଉ, କେମିତି କ'ଣ କରିକି ଗୀତ ଥିଲା କ'ଣ କାଲି ନାଟକର ଗୀତ?
କାଲି ନାଟକର ସେ ଗୀତ ମୋର ବି ଏତେ ମନେ ନାହିଁ, ସେ ଗୀତ ମୁଁ ଠିକ ସେ ବୁଝିପାରେନି।
କ'ଣ ସୁନ୍ଦରଠୁ ଲାଗୁଛୁ ତୁ ବେଶୀ ସୁନ୍ଦର, କେମିତି କ'ଣ ତୋଠୁ ଶେଷ,
ତୋଠୁ ଆରମ୍ଭ ତୋଠୁ ଶେଷ।
ସୁନ୍ଦରଠୁ ଲାଗୁଛୁ ତୁ ଭାରି ସୁନ୍ଦର।
ଗୀତଟା ଟିକେ ମୁଁ ମନେ ରଖିପାରେନି।
ମନେ ରଖୁନି। ହଁ, ଆଉ ଆଜି ନାଟକ ହେଇଥିଲେ ସେ ଡ୍ୟାନ୍ସ ବହୁତ କଷ୍ଟ, କାରଣ ଆଜି ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାହା ଆଜି ମୁନ୍ନା ଭାଇ ତ ଟିକେ ବର୍ତ୍ତମାନ କ୍ୟୁରଲି, ସେ ବର୍ତ୍ତମାନ ଟିକେ ଆରୋଗ୍ୟ ହେଇଗଲେଣି।
କାଲି ଥିଲୁ ପ୍ରେମିକ ପ୍ରେମିକା, ଆଜି ଭାଇ ଭଉଣୀ।
ଆଜି ଭାଇ ଭଉଣୀ ଯାହା ଛୁଟି ଟାଇମରେ ଶ୍ରୀଧର ଭାଇ ମୋ ସହିତ ଲଭ୍ ସିନ୍ କରିଦେଲେ, ନଳିନୀ ସାଙ୍ଗରେ ରେପ୍ ସିନ୍ କରିଦେଲେ।
ଆରେ ମାନେ ହଁ, କ'ଣ ଗୋଟେ ରାତିରେ ଡବଲ ଅଭିନୟ? ଶ୍ରୀଧର ଭାଇ ରେପ୍ ସିନ୍ ବି କରିଦେଇଛ କାଲି?
ହଁ, ରେପ୍ ବି କରିଛି। ମଦ ନିଶାରେ ରେପ୍, ମଦ ନିଶାରେ ଦୁଷ୍କର୍ମ।
ତମ ରୁମମେଟ୍ ଯିଏ, ସିଏ ତମକୁ ମେଡିସିନ ଦେଇଛନ୍ତି, ତମେ ଦୋଷ ଦବ କାହାକୁ?
ଠିକ୍।
ସେ ବା ବବି ଭାଇ ଡିଡି।
ହଁ, ବବି ମୋ କ୍ଲାସମେଟ୍, ମୋର କ୍ଲୋଜ୍ ଫ୍ରେଣ୍ଡ, ତେଣୁ ସିଏ ତମ କ'ଣ ଗୋଟେ ନିଶା ଦେଇଦେଲା।
ହଁ
ଆଉ
ବବି
ଖାଲି ହାବୁକା ମାଇଲା ଆଉ।
ହଁ, କ'ଣ ବବି ତାର ମଦରେ ମିଶେଇକି ଟ୍ୟାବଲେଟ୍ କ'ଣ ପାଉଡ଼ର ଦେଇଦେଲା, ମୋତେ କହିଲେ ହାବୁକା ମାଇଲି।
ହଁ
ଆଉ ମାନେ ବଡି ଅନକଣ୍ଟ୍ରୋଲ ହେଇଗଲା ସିନ୍ ଉପରେ, ବଡି ଅନକଣ୍ଟ୍ରୋଲ ହେଇଗଲା, ଗୋଟେ ଜାଣିପାରିଲିନି।
ହଁ, ଜାଣିପାରିଲନି।
ମୋ ସ୍ତ୍ରୀ ସେଦିନ ସେ ବାପ ଘରକୁ ପଳେଇଛି।
ନାଇଁ, ଆଉ କଲେଜର ମୋଷ୍ଟ ହ୍ୟାଣ୍ଡସମ୍ ବୟ ମିଲନ, ମିଲନ ରାୟ ନା, କାଲି ମିଲନ ରାୟ ଥିଲ।
ମିଲନ ରାୟ।
ମିଲନ ରାୟରୁ ଆଜି ଡକ୍ଟର ଜଣେ, ଆଜି କ'ଣ ଡକ୍ଟର?
ଡକ୍ଟର ରଜତ।
ରାଜେଶ, ରାଜେଶ।
ଡକ୍ଟର ଅଛି,
ହଁ, ଡକ୍ଟର ରାଇଟ୍, ଡକ୍ଟର ରାଜେଶ।
ନିଜ ଚରିତ୍ର ନା ଭୁଲି ଯାଉଛନ୍ତି, ମୁନ୍ନା ଭାଇ ରିମାଇଣ୍ଡ କରାଉଛନ୍ତି। ଇଏ କ'ଣ ଅନ୍ୟର ଅଭିନୟ କଲେ ନିଜ ଅଭିନୟ ବି ଭୁଲିଗଲେଣି। ଯାଉ ଶ୍ରୀଧର ଭାଇ, ଆଜି ତମେ ଆମକୁ ବଞ୍ଚେଇ ଦେଲ, ଯାଉ ଖୁସି ଲାଗିଲା।
ମାନେ ବଞ୍ଚେଇ ଦେଲେ ନୁହଁ, ସେତେବେଳେ ହାର୍ଟ ବିଟ୍ଟା
180 କିଲୋମିଟର ରଫତାର ବେଗରେ ଗତି କରୁଥିଲା,
ନା, 180 ହେଲେ ତ ମରିଯିବ ଜଣେ।
ମରିଯିବ।
100 ପଛକୁ 97, 98, 97, 98, ଗୋଟେ ଦୁଇଟା ପଏଣ୍ଟ ହେଲେ ହାର୍ଟ ଚକ୍।
ହଁ,
ନାଇଁ, କିନ୍ତୁ ଜଣା ପଡ଼ିଲାନି କାଲି ନାଟକଟା ମାନେ ସୁରୁଖୁରୁରେ ଚାଲିଗଲା, କିଛି ଲାଗିଲାନି ତ ଜଣେ ପ୍ରକ୍ସି କରୁଛି ବୋଲି।
ନାଇଁ, ଡ୍ୟାନ୍ସ ତ ଥିଲା, ଆଉ ଡାଇଲଗ କେମିତି ଥିଲା ରୂପା ମ୍ୟାଡ଼ାମ?
ହଁ, ନାଇଁ, ଡାଇଲଗ ସବୁ ଠିକ ଠାକ ଥିଲା। ସେ ଗୋଟେ ଜାଗାରେ କହିଲେ ଯେ ଅଡିଏନ୍ସ ପ୍ରାୟ ଜାଣିପାରିଥିବେ, ସିଏ କହିବା କଥା ଯେ ମୁଁ ଚରିତ୍ରହୀନ, କିନ୍ତୁ କହିଦେଲେ ମୁଁ ଚରିତ୍ରହୀନା।
ସେ ଟିକେ ଲିଙ୍ଗ ଜ୍ଞାନ ରହିଲା,
ସେତେବେଳେ ଯାହା କହିବୁ ପାରେଇଯିବୁ ନା, ଆଉ ସେଠି ଅଟକିଲା ମାନେ ଆଉ ଡାଇଲଗ କହିହେବ ନାହିଁ।
ଫ୍ଲୋ ଯୋଉ ଆମର ଟେମ୍ପୋ, ଯୋଉ
ହଁ, ସେଇ ଫ୍ଲୋରେ କହିକି ପାରେଇ ଯିବାର
ଜୋଶଟା କମିଯିବ।
ଟେମ୍ପୋ।
ଅଛି, ଓକୁ ବୋ କହି ପଳେଇ ଯିବାର ଅଛି।
ହଁ ହଁ, ଯାହା ହଉ ସେମିତି।
ହଁ, ଏ ସବୁ କହିଛନ୍ତି, ସବୁ ସିନ୍ରେ ସେ ସବୁ ଡାଇଲଗ କହିଛନ୍ତି, ଗୋଟିଏ ସିନ୍ରେ ଟିକେ ଥଙ୍ଗ ଥଙ୍ଗ ହେଇଛନ୍ତି, ସବୁ କହିଛନ୍ତି।
ଆଉ ରାତି 12:30 ବେଳେ ମୁଁ ରାତି 12ଟା ବେଳେ ଜାଣିଲି। ଫ୍ରେଶ୍ ହେଇକି ଯିବା ପାଇଁ ମୋତେ ଅଧଘଣ୍ଟେ ଲାଗିଲା। 12:30, 12ରୁ ଅଳ୍ପ ସମୟ ଭିତରେ ମୁଁ ଖାତା ଦେଇକି ଯାହା କହିଛି ଖାଲି ପଢ଼ି ଦେଇଛି, ଯାଇଛି।
ହଁ
ଯାହା ହଉ କ'ଣ ମାନେ ମା, ହଁ, ମା ଶାରଳାଙ୍କର ଇଚ୍ଛା ଥିଲା କି କ'ଣ କେଜାଣି, କାଲି ବି ବହୁତ ଶୀଘ୍ର ମୋର ମନେ ରହିଗଲା।
ହଁ, ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ମା ଶାରଳାଙ୍କର ଗଡ ଗିଫ୍ଟ, ମା ସରସ୍ୱତୀ କଣ୍ଠରେ ବିରାଜମାନ କରିଛନ୍ତି। ହଁ
ହଁ, ଆଉ ସବୁଠୁ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଏଇ ପ୍ରକ୍ସି ପାର୍ଟରେ, ଯେ ତେବେ କୁଲ୍ ମାଇଣ୍ଡ ଆଉ କନଫିଡେନ୍ସ ମାଇଣ୍ଡରେ ସେ ପାର୍ଟଟାକୁ ପଢ଼ିବ, ଅଳ୍ପ ସମୟ ପଢ଼ିଲେ ବେଶୀ ମନେ ରହିଯିବ।
ହଁ,
ହଁ, ଆଉ ଯଦି ମାଇଣ୍ଡ ଗୋଟେ ସବୁବେଳେ ଡାଇଭର୍ଟ ରହିବ, ନହେଲେ ତରବରିଆ, ନହେଲେ ଛାନିଆ ମାନିଆ ହେଇକି ପଢ଼ିବ, ଜମା ମନେ ରହିବନି। ଦିନ ସାରା ପଢ଼, ମନେ ରହିବନି।
ଆକ୍ଚୁଆଲି କିଛି ବନ୍ଧୁଗଣ କ'ଣ କମେଣ୍ଟ କରନ୍ତି ନା, ଶ୍ରୀଧର ଭାଇର ଏଇ ଯେଉଁ ଡେଜିଗ୍ନେସନ୍ ଦେଉଛନ୍ତି ଅଲରାଉଣ୍ଡର, ସେଇଥିପାଇଁ ଆମେ କହୁ ଆଙ୍କରିଂ କରନ୍ତି ଛୁଟି ନେଲେ ସଡନଲି, ଆଉ ପାର୍ଟ କରନ୍ତି ଯେଉଁ ପ୍ରକ୍ସି, ବହୁତ କଷ୍ଟ। ଆପଣମାନେ ବି ଅଙ୍ଗେ ଲିଭେଇଥିବେ, ଜଣଙ୍କ ଡାଇଲଗ୍ ଥିବ 100 ନମ୍ବର ଡାଇଲଗ୍, ଆଉ ଜୋନ୍ ଥିବ, ମେଣ୍ଟେନ୍ ଥିବ, ଏକ୍ଜିଟ୍ ଥିବ, ଏଣ୍ଟ୍ରି ଥିବ, କେତେବେଳେ ପ୍ରସ୍ଥାନ ପ୍ରବେଶ ଯେଉଁ ଭିତରୁ ବାହାରୁ ବିଭିନ୍ନ ପ୍ରକାର ଥିବ, କାମ ଥିବ, କେଉଁଠି ମାଡ଼ ଖାଇବା ଥିବ, ଏଇସବୁ ଛୋଟ ମୋଟ ଯେଉଁ ଚୁଟକୁଳି ଯାହାକୁ କହନ୍ତି ରିଏକ୍ସନ୍, ଆକ୍ସନ୍ ତ ଅଛି, ରିଏକ୍ସନ୍ ବହୁତ କଷ୍ଟ। ଜଣେ ପୋଖତ କଳାକାର ମଧ୍ୟ ବେଳେବେଳେ ଫେଲ୍ ମାରନ୍ତି ପ୍ରତିହତ କଳାକାରଙ୍କ ସମ୍ମୁଖରେ। ତ ଏମିତି କାମକୁ ଯିଏ ସଫଳ କରିପାରନ୍ତି, ଯିଏ ସାଫଲ୍ୟ ମଣ୍ଡିତ କରନ୍ତି, ତାର ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ଆମେ ସବୁବେଳେ କହୁ ଅଲରାଉଣ୍ଡର। ଗାଡ଼ି ଡ୍ରାଇଭ୍ କରନ୍ତି, ଆକ୍ଟିଂ ତ ଆକ୍ଟିଂ, ୟା ପରେ ପାଠ ସହିତ ସାଠ ମଧ୍ୟ। ସାଠ କ'ଣ? ଗାଡ଼ି ଡ୍ରାଇଭିଂ କରନ୍ତି। ବିଶେଷ କରି ଯେଉଁ ଅନୁଷ୍ଠାନ ନୂଆ ଗାଡ଼ି ଆସିଲା, ସେଇ ଗାଡ଼ି ଡ୍ରାଇଭ୍ ମାନେ ଡ୍ରାଇଭ୍ ଶିଖାନ୍ତି ସେଇ ଗାଡ଼ିର ଯିଏ ଓନର। ଓନର ମାନେ ମୁଁ ଗାଡ଼ି ଆଣିଲି, ମୋତେ ଗାଡ଼ି ଓନର ସିଟ୍ରେ ବସିକି 5 ଦିନ ଖଣ୍ଡେ ଗାଡ଼ି ଶିଖେଇଲେ, ମୁଁ ଚଲେଇଲି। ଜଗା ପଣ୍ଡା ଗାଡ଼ି ଆସିଲା, ଜଗା ପଣ୍ଡା ଗାଡ଼ି ମଧ୍ୟ ଜଗା ଭାଇକୁ ଶିଖେଇଲେ। ବିଶେଷ କରି ଆମ ୱେଲ୍ ଟ୍ରେନର।
ୱେଲ୍ ଟ୍ରେନର ନୁହଁ।
ଆଉ କ'ଣ ସେମିତି?
ସେଇଥିପାଇଁ ତ ତାକୁ ଉପାଧି ଦିଆହେଇଛି
ଅଲରାଉଣ୍ଡର, ସେଥିପାଇଁ।
ମାନେ ମୋର ବହୁତ ଦିନ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଇ ଗ୍ୟାରେଜରେ ପଡ଼ିଛି, ତେଣୁ ଗାଡ଼ି ତ ଆଉ ରିଟର୍ନ ଆସିନାହିଁ, କିନ୍ତୁ ଟଚ୍ ନାହିଁ, ଟଚ୍ ନାହିଁ, କିନ୍ତୁ ଟେକ୍ନିକଟା ମୁଁ ଜାଣିଛି।
ରୂପା ମ୍ୟାଡ଼ାମ ଟିକେ ଗାଡ଼ି ଶିଖେଇ ଦିଅ। ହଏ ହଏ।
ଭଲ ମୁଁ ଚଲେଇ ପାରେ ନାହିଁ, ଭଲ ଡ୍ରାଇଭ୍ କରିପାରେ ନାହିଁ, କିନ୍ତୁ ଡ୍ରାଇଭ୍ କରିବାର ଟେକ୍ନିକଟା ବତେଇ ଦେଇପାରେ।
ମାନେ ଥିଓରିଟା ଜଣା ଅଛି, ପ୍ରାକ୍ଟିକାଲ କରିପାରନ୍ତି ନ କରିପାରନ୍ତି ସେଟା ପର କଥା, କିନ୍ତୁ ଥିଓରିଟା ମାଲୁମ ଅଛି।
ଯେମିତି ମୁଁ ନାଟକ ସବୁ ରିଡ଼ିଂ କରେ, ନାଟକ ରିଡ଼ିଂ କଲାବେଳେ ମୁଁ ଥଟ୍ଟା ବତେଇ ଦିଏ।
ନାଟକ ରିଡିଂ କଥା ପଡ଼ିଲେ ନା, ମାନେ ନାଟକ ପ୍ରମ୍ପଟିଂ ମଧ୍ୟ କରନ୍ତି।
ସେ ଯେଉଁ ନାଟକ ପ୍ରମ୍ପଟିଂ କରିବା।
ଆଖଡ଼ା ସମୟରେ ପୁରା ଫୁଲ ସହଯୋଗ।
ନାଇଁ, ଆଖଡ଼ା ସମୟରେ ମୁଁ ଭଲ ମନଛୁଆଁ ପାର୍ଟ କରିନପାରେ, କିନ୍ତୁ ସେଇ ଯେଉଁ ପାର୍ଟଟାକୁ ର ଥଟ୍ଟା ମୁଁ ବତେଇ ଦିଏ, ତାଙ୍କ ମାନେ କ୍ୱାଲିଟି ଅନୁଯାୟୀ ସେ ସେଟାକୁ ଟାଣି ନେଇକି ତାଙ୍କ ହିସାବରେ ସେ କରନ୍ତି।
Delivery modulation।
କିନ୍ତୁ ସବୁଠୁ ଦୁଃଖର କଥା, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, କାହାରି ଦେହ ଖରାପ ନ ହଉ, ମୋତେ ନ କୁହନ୍ତୁ ପାର୍ଟ କରିବା ପାଇଁ। ମାନେ ଏତେ ଦୁଃଖଦାୟକ ସେ ପାର୍ଟ କରିବା, ଶୁଣିଦେଲା କ୍ଷଣି ପାର୍ଟ କରିବା କଥା, ଛାତିର ସ୍ପନ୍ଦନ ଘାଇଁ ଘାଇଁ ଧକ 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 ଏମିତି ଚାଲିଲା।
କିନ୍ତୁ ଏକମାତ୍ର ସାହା ଭରସା ତ ଶ୍ରୀଧର ଭାଇ ତ କରନ୍ତି ଆଉ।
ଠାକୁର ବି ଡାକ ଶୁଣୁଛନ୍ତି। ଏ ବର୍ଷ ବର୍ଷ ପାଇଗଲା, କାହାର କଷି କରିନାହାନ୍ତି, କିନ୍ତୁ ଛୁଟି ଟାଇମରେ ଗୋଟାଏ ଦିନ ଅଛି, କିନ୍ତୁ କରିବାକୁ ପଡ଼ିଲା।
ମୋର ସବୁ ବର୍ଷ ତ ପଡ଼େ ଆଉ।
ପଡ଼େ। ସେଥିଲାଗି ପଡ଼ିଲା।
ହଁ, ଥରେ ପଦ ଭାଇ କଥା କହୁଛି, ସେ ସବୁଥର ମୋତେ କହିକି ଯାଆନ୍ତି। ସେଦିନ ମୋତେ କହିନାହାନ୍ତି କି ମ୍ୟାନେଜମେଣ୍ଟରେ କାହାକୁ କହିନାହାନ୍ତି, ଘରକୁ ପଳେଇଛନ୍ତି, ଘରେ ରହିଯାଇଛନ୍ତି। ହୁଏତ ଭୁଲ ବଶତଃ ତ କ'ଣ କାରଣ ରହିଯାଇଛନ୍ତି ମନେ ନାହିଁ, ରହିଯାଇଛନ୍ତି। ରାତି ମୁଁ ସରୋଜିନୀ ପାଖରେ ଥାଏ, ସେତେବେଳେ ସରୋଜିନୀ ଥାଏ କଳିଙ୍ଗରେ, ମୋ ସ୍ତ୍ରୀ ସରୋଜିନୀ କଳିଙ୍ଗରେ ଥାଏ। ମୁଁ ତା ପାଖକୁ ଯାଇଛି ବୁଲିବା ପାଇଁ, ବୁଝିଲେ କି? ମୁଁ ତା ପାଖକୁ ବୁଲିବା ପାଇଁ ଯାଇଛି, ସେତେବେଳକୁ ରାତି ମେଲୋଡ଼ି ଅଧା ହେଲାଣି। ବିଜୟ ଫୋନ୍ କରୁଛନ୍ତି, "ଶ୍ରୀଧର, କେଉଁଠି ତମେ?" ମୁଁ ସରୋଜିନୀ ପାଖରେ ଅଛି, କଳିଙ୍ଗ ପାଖରେ। କେତେ ବାଟ? ନା, ଏଇଠୁ 8-10 କିଲୋମିଟର ବାଟରେ ଅଛି, ଆଉ 10 ନା 15 କିଲୋମିଟର ଦୂରରେ। ନା ନା, ଆସୁ, ପଦ ଭାଇ ଆସିନାହାନ୍ତି, ଘରେ ଅଛନ୍ତି, କ'ଣ କରିବା, ପାର୍ଟ କେମିତି କ'ଣ କରିବା? ମୁଁ କ'ଣ କରିବି, ଏତେ ବାଟରେ ମୁଁ ଅଛି, ମୋତେ ଆସିକି ନେଲେ ମୁଁ କରିବି। ଯାଇ ମୋତେ ଗାଡ଼ି ନେଇକି ଆସିଲେ। ଶେଷ ରେକର୍ଡ଼ ସରିଯାଉଛି, ଶେଷ ରେକର୍ଡ଼ ସରିଗଲା, ବନ୍ଦନା ମାନେ ଆମର ଯେଉଁ ଶ୍ଲୋକ ଆରମ୍ଭ ହେଲା। ମୁଁ ମେକଅପ୍ ନେଇକି ସେକେଣ୍ଡ ସିନ୍ ଗଲି। ସେକେଣ୍ଡ ସିନ୍ ମାନେ ଫାର୍ଷ୍ଟ ସିନ୍ ଗୋଟେ ଛୋଟିଆ ସିନ୍, ସେକେଣ୍ଡ ସିନ୍ ଗଲି। ମାନେ ସେଇଦିନ ମୋର ସବୁଠୁ ବେଶୀ ଦୁଃଖଦାୟକ, ମାନେ ଛାତିର ସ୍ପନ୍ଦନ, ପାର୍ଟ କରିକି ରୁମ୍ ଧରିବା ଯାଇ ଧକ ଧକ ବନ୍ଦ ନଥିଲା।
ମାନେ ମେକଅପ୍ ନେବା ପାଇଁ ତରବର, ଆସିଲା ପରେ ଜଣେ ଝାଳ ଫାଳ ଯୋଉ ବୋହିଥିବ ଗୋଟେ ଜାଗାରୁ ଗୋଟେ ଜାଗାକୁ, ତାପରେ ପାର୍ଟ ଯାଏଁ ଦେଖିନଥିବ।
ନିହାତି, ହଁ।
ପାର୍ଟଟା ଟିକେ ମାଇଣ୍ଡଟା କୁଲ୍ ହେଇକି ବସିକି ଯିବା ଅଲଗା, ଆଉ ସାଙ୍ଗେ ସାଙ୍ଗେ ଆସିବା, ଡ୍ରେସ୍ ପିନ୍ଧି ଧାଇଁବା। ମେକଅପ୍ ନେଇନଥିଲି ମୁଁ, ଖାଲି ପାଉଡ଼ର ମାରି ପଳେଇଥିଲି, ଟାଇମ୍ ନଥିଲା। ସେଇଟା ମୋର ସବୁଠୁ ବେଶୀ ଇଏ।
ଆଉ ଆମର ଆଉ ଜଣେ ରୁମମେଟ୍ ଯିଏ ବବି ଭାଇ, ବର୍ତ୍ତମାନ ଟିକେ ମୁଁ ରିକ୍ୱେଷ୍ଟ କରି ବବି ଭାଇ ଟିକେ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ, କାହିଁକିନା କାଲି ଯୋଉ ରେପ୍ ସିନ୍ ପୂର୍ବର ଯିଏ ମେଡିସିନ ହଁ, ଖଳନାୟକ ଡିଡି।
ସେଇଥିପାଇଁ ଭଗବାନ ଡାକେ। ହଁ, ଯିଏ ଖଳନାୟକ ଥିଲେ। ଅପମିଶ୍ରଣ କରିଥିଲେ ମାନେ
ଡାନି ଡିସୋଜା।
ଧୋକା ଦେଇଥିଲେ, ଧୋକା ଦେଇଥିଲେ।
ହୟ ହୟ।
ହଁ।
ଏଇ ସେଇ ଡାନି ଡିସୋଜା।
ଇଏ ହେଉଛନ୍ତି ସେଇ ଡାନି ଡିସୋଜା। ବବି ଭାଇ ଆମର ଛୁଟି ପୂର୍ବରୁ ଟିକେ ମସ୍ତି।
ନାଟର ଗୋବର୍ଦ୍ଧନ ହଉଛନ୍ତି ଡାନି ଡିସୋଜା।
ହଁ, କଣ ଭାଇ ଡିଡି ଭାଇ, ଏମିତି କଣ ଭୁଲ ଭାଲ କଲ କାଲି?
ନା ନା, ତାଙ୍କ ବାପା ମୋ ସାଙ୍ଗେ ଚ୍ୟାଲେଞ୍ଜ କଲା।
ବାପର ପ୍ରତିଶୋଧ ପୁଅ ଉପରେ ନେଲେ।
ପୁଅ ଉପରେ ନିଆଗଲା।
ହଁ, ସେଥିପାଇଁ?
ପୁଅଙ୍କ ଲିକରରେ ସେକ୍ସ ଟ୍ୟାବଲେଟ୍ ମିଶେଇ ଦିଆହେଇକି ତାଙ୍କୁ ଗୋଟେ ଦୁଷ୍କର୍ମକାରୀ ଚେଷ୍ଟା କରାଗଲା, କରି ଦିଆଗଲା ବି।
କରିବା ପାଇଁ
ପ୍ରି ପ୍ଲାନ୍ କରିକି ସକ୍ସେସଫୁଲ ହେଲେ।
ହଁ।
ଏ ହେଉଛି କଥା।
ନିଶ୍ଚିତ। ମୁଁ ଚ୍ୟାଲେଞ୍ଜ କରିଥିଲି ବାପୁଙ୍କୁ ଯେ ମୁଁ ପ୍ରତିଶୋଧ ନେବି ଆଉ ତୋ ପରିବାରକୁ ଛାରଖାର କରିବି ଆଉ।
କରିଦେଲି ଲାଗିପାତିକି।
ଲାଗିପାତିକି ଛାରଖାର କରିଦେଲି।
ମିଲନ ରାୟ ବୋଲି ଗୋଟେ ଜେଣ୍ଟଲମ୍ୟାନକୁ ତମେ ଦୁଷ୍କର୍ମ।
ଛାରଖାର କରିଦେଲି। ଶେଷରେ ବି ମତେ ସେମାନେ ଶେଷ ମୁହୂର୍ତ୍ତରେ ସେକ୍ସ ବଟିକା ଦେଇକି ମତେ ପାଗଳ କରିଦେଲେ।
22-23 ପାଇଁ ହେଉଛି ଲାଷ୍ଟ ବ୍ଲଗ। ଆଉ ଏମିତି କଳାକାର ଭିତରେ ଭାଇଚାରା ବହୁତ ଖୁସି ବି ଲାଗେ ଆଉ ଦୁଃଖ ବି ଲାଗେ। ଏମିତି ହସ ଖୁସିରେ ତ ଚାଲିଛି, ଯେହେତୁ ଜୀବନ ଝଡ଼ ଝଞ୍ଜା ଭିତରେ ଆମକୁ ଦୋଛକିରି ବାଟ ଚାଲିବାକୁ ପଡ଼ିଛି। ତ ଏମିତି ହସ ଖୁସିରେ ଆପଣମାନଙ୍କର ଭଲ ପାଇବାକୁ ଆଖି ରଖି, ଆପଣଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି, ଆପଣଙ୍କ ହୃଦୟ ଯେଉଁ ଘରଟି ଆମକୁ ତୋଳିଛନ୍ତି, ସେଇ ଘରେ ଆମେ ଆଶ୍ରୟ ଦେଇଛନ୍ତି ଆମକୁ। ତ ସେମିତି ଆପଣମାନଙ୍କର ଆଶୀର୍ବାଦ କଲ୍ୟାଣ ପାଇକି ଆମେ ବାଟ ଚାଲିଛୁ। ଏମିତି କୋଣାର୍କ ଟିମ୍ର କଳାକାର ବି ବାଟ ଚାଲିଛନ୍ତି। ତ ଆଜି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ସାଥ ଦେଇଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ମୋତେ ସାଥ ଦେଇଛନ୍ତି ସବୁ କଳାକାର ଆମ ଟିମ୍ର, ଆମର ହୟ ହୟ ମ୍ୟାଡ଼ାମ୍, ଶ୍ରୀଧର ଭାଇ।
ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ ଆଉ ବବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବହୁତ ଧନ୍ୟବାଦ ଦେବି ଯିଏ ଦୀର୍ଘ 20 ମିନିଟ୍ ଧରି କ୍ୟାମେରା ଗାଇଡ୍ କରିଛନ୍ତି, ନାୟକ ମୁନ୍ନା ଭାଇ। ପୁଣି ଗୋଡ଼ ମାଡ଼ ସେ ବିଭିନ୍ନ ମୋମେଣ୍ଟରୁ କରୁଛନ୍ତି। ମୁନ୍ନା ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଟିକେ ତାଙ୍କ ଆଡ଼େ ଟିକେ କ୍ୟାମେରାଟା ବର୍ତ୍ତମାନ ମୁଁ ମୁଭ୍ କରିଦେବି। ମୁନ୍ନା ଭାଇ, ବହୁତ ବହୁତ ଧନ୍ୟବାଦ, କ୍ୟାମେରା ମୁଭ୍ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।